ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଆଜ ହଉଛି ସଣ୍ଡେ, ତ ମୋର୍ ବେଟା ଶୋଇକରି ଉଠିଗଲାନ ଆଉ ତାର୍ ଠାନେ ଟିକେ ମୁଇଁ ଟିକେ ଗେଲ ହଉଛେ। ସବୁଦିନ ମୋର୍ ଠାନେ ଗେଲ ହେସି, ତ ମୁଇଁ ଟିକେ ଆଜ୍ ତାର୍ ଠାନେ ଗେଲ ହେବି ଚିନ୍ତା କରିଛେଁ ନା ବେଟା। ତ ଆଜ୍ ମା ବେଟାର କାଣା ଅଛି ଦେଖ୍ବାର୍ ଲାଗି ଭିଡ଼ିଓ ଥି ଲାଗି ରହିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ମୋର୍ ବେଟା ଶୋଇକରି ଉଠିଛି ଯେ ତାର୍ ମୁହଁ ବି ନିହା ଧୁଏ, ଆଖଟା ଫୁଲା ଫୁଲା ହେଇଛେ, ତାର୍ କାନ ଘୁଆ ହେଇଯାଇଛେ। କାନେ କାଲି ତେଲ ପକେଇ ଦେଇଥିଲି ତ ଦୁଖଉଛି କାନ ନା। କାନ ସଫା କର୍ମା କହିଲେ କରିକି ନାଇଁ ଦିଏ, ତ କାନ ଘୁଆ ବହୁତ ହେଇଯାଇଛି। ଆଜ ସଫା କର୍ମା ନା ବେଟା? ହୁଁ, କର୍ମା କି ନି କହ। ତ ସାଙ୍ଗମାନେ, ଆଜିର ଆମର ଇଏଟା ଦେଖବାର୍ ଲାଗି ଭିଡ଼ିଓ, ଆମର ଭିଡ଼ିଓ ସାଙ୍ଗେ ଲାଗି ରହିବେ ନା। ଆଜି ମାନେ କାମ କରବାର୍ ଟିକେ ଲେଟ୍ ହେଇଯାଇସି ସଣ୍ଡେ ଦିନ। ତ ତାର୍ ବାପା ଏଇଟା ଟିଫିନ୍ ଘିନି କରି ଆଣି ଦେଇଛନ୍। ଟିଫିନ୍ ଟିକେ ଅଛି ଆମର ବ୍ରେକଫାଷ୍ଟ ଟିକେ, ଏଇଟା ସିଙ୍ଗଡ଼ା, ଏଇଟା ମିକ୍ସଚର୍, ପିଆଜ ସବୁ ଇଏ କରିଦେଇଛେ। ଏଇଟା ହଉଛି ଆମର ଦହିବରା, ଏଇଟା ହଉଛି ଚଣାଝୋଲ ଦହିବରା ଟିକେ ଏଇଟା ଦେବି। ଆଉ ଏଇଟା ହଉଛି ତାର ନମକ। ତ ମୁଇଁ ବନେଇ କରି ବାବୁକେ ଦେସି, କେନ୍ତା ଲାଗ୍ବା ଖାଇବା। ଆଉ ମୁଇଁ ତ ପଛେ ଖାଇବି, ବାକି ବାବୁକେ ଟିକେ ପହିଲା ଦେବି। ମୋର୍ ବେଟା ଟିକେ ଦହିବରା ଖାଇକେ ପସନ୍ଦ କରସି, ତ ତାର୍ ଲାଗି ଦହିବରା ଆସିଛି। ପେଟ୍ ଥଣ୍ଡା ହେବା, ଟିକେ ଖାସୁଛି ବି। ଏଥି ଟିକେ ଦେଇଦେମା। ତ ଦହିବରା ରେଡ଼ି ହେଇଗଲା। ଏଛେନ୍ ମୋର୍ ବେଟାକେ ଦେବି, ସେ ଖାଇବା। ଖା। ଭଲ ଲାଗୁଛି?
ହୁଁ।
ମୋର୍ ବେଟା ଖାଉଛେ ଦହିବରା। ଦହିବରା ଖାଇସାରିଲେ ଫେର୍ ସିଙ୍ଗଡ଼ା ଖାଇବା ନା ବେଟା? ସିଙ୍ଗଡ଼ା ଖାଇବୁ?
ହୁଁ।
ହୁଁ। ଗଧା ବୁଡ଼ା ସରିଗଲାନ, ଜଳଖିଆ ପତର ଖାଇ ସାରିଲୁନ। ଆଉ ମୋର୍ ବେଟା କାହିଁ ଯାଇଛେ ଖେଲିକେ, ଟିକେ ଯାଉଁ ଦେଖି ଆସ୍ମା। ଏଥର ସ୍କୁଲ ଖୋଲିଲାନ ନା, ତ ଏଇନେ ଆମର ହେନେ ଛୁଆମାନେ ଅଛନ୍, ହଷ୍ଟେଲ୍ ଅଛି ପାଖେ, ତ ତାଙ୍କର୍ ସାଙ୍ଗେ ସଣ୍ଡେ ତ ଖେଲିକେ ଆଜି ଯାଇଛେ। ତ ମୁଇଁ ଆପଣମାନକେ ଦେଖାବି, ଆଉ ଦେଖବାର୍ ଲାଗି ଭିଡ଼ିଓ ଥି ଲାଗି ରହୁନ୍। ଆମେ ବାବୁକେ ଧରିକିରି ଆସିଲିନ। ଆଜି ମୋର୍ ବେଟା ଦେଖ ଖେଲୁଥିଲୁ ନା ବେଟା? ଛୁଆମାନଙ୍କର ସାଙ୍ଗେ ଖେଲୁଥିଲା। ଏଖେନ୍ ସେ ଆସିଲା, ଗଧା ବୁଡ଼ା କରବା ଆଉ ମୋର୍ ରନ୍ଧା ବଢ଼ା କରିକିରି ଖାଇମୁ। ତ ଏଇଟା ଆମର ଆସିଗଲାନ ମଟନ୍, ବଢ଼ିଆ ଶୁଖା ମାଂସ ଏ। ଗାଁ ଥି କଟା ହେସି ନା, ତ ଭଲ୍ ଅଛି। ଅଧା କେତେ ଅଛି କହି ନି ପାରେ, ଆନିଛନ୍, ଆନିଦେଲେନ। ଏଇଟା ମୁଇଁ ରଖିଛେଁ, ଧୋଇକରି ରନ୍ଧା ବଢ଼ା କର୍ମା। ତ ମସଲା ରେଡ଼ି ହେଇଗଲା। ଦେଖୁନ୍। ଏଥି ମୁଇଁ ମଟନ୍ଟା।
ଦେବି। ଏଇଟା ଧୋଇକିନା ମୁଇଁ ରଖିଥିଲି। ମସଲାର ରେସିପି ମୁଇଁ ଦେଖେଇ ନି ପାରିଲି। ମସଲାଟା ବନେଇକି ରଖିଲି ଆଉ ତାପରେ ଏଇଟା ମସଲାଟା କଷିଲିନ, କଷିକରି ଏଇଟା ମଟନ୍ଟା ଦେଲି, ଏଇଟା ଭାଜୁଛେଁ। ତ ଗୋଟେ ହାତେ ମୋବାଇଲ୍ ଧରିଛେଁ, ସେଥିଲାଗି ଟିକେ ଭଲକିନା ଭିଡ଼ିଓଟା ଦେଖେଇ ନି ପାରୁଛେଁ। ସେଣ୍ଟ ତ ଭଲ୍ ହଉଛେ, ବାକି ଖାଇଲେ ଜଣା ପଡ଼ବା କେନ୍ତା ଲାଗ୍ବା। ଢାପି ଦଉଛେଁ। ଦେଖୁନ୍, ଭଜା କେତେ ହେଲାନ, ଟିକେ ଘାଣ୍ଟି ଦେଖମା। ବଢ଼ିଆ ହେଇଛେ। ଅଧା ବା ଅଲଗା ଥର ଜଣେ ମାନେ ଜଣେ ଜଣେ ଇଏ ମଟନ୍ ଟିକେ ଇଏ ଯୋଉ କାଣା କି ଆଳୁ ଦେଇକରି ଖାଇବାର୍ ଲାଗି ଭଲ୍ ପାଏସନ୍, ଆଳୁ ସିଝେଇ କରି ଛାନି କରି ମାଂସ ଟିକେ କଷିକିନା ତରକାରୀ ଥି। ବାକି ଆମର ଆଲୁ ଦେଲେ ନି ଖାଆନ୍, ତ ଆମେ ଆଲୁ ନି ଦଉଁ। ଆପଣମାନକେ ଆଲୁ ଭଲ୍ ଲାଗୁଥିଲେ ଆଲୁ ଦେବେ ଆର୍ ରାନ୍ଧବେ। ବାକି ଆମକୁ ମୁରା ପସନ୍ଦ ନି କରନ୍, ତ ସେଥିର୍ଲାଗି ମୁଇଁ ଆଲୁ ଉଲା ନି ଦିଏଁ, ଖାଲି ମଟନ୍ଟା ହିଁ ରାନ୍ଧସି। ତ ମସଲା ତ ବଢ଼ିଆ କଷି ହେଲାନ। ଆଉ ଏଥି ଫେର୍ ଏଛେନ୍ ଗରମ ପାନି କରିକି ରଖିଛେଁ, ଗରମ ପାନି ଦେବି। ଇଏ ତରକାରୀ ରେଡି ହେଇଗଲା, ପୁରା ମସ୍ତ ବଢ଼ିଆ ହେଇଛେ। ବାଢ଼ମା ଏଛେନ୍ ଆଉ ଖାଏମା। ଭାତ ତରକାରୀ ରେଡି ହେଇଗଲା, ଏଇଟା ଦାଏଲ୍ ଆଉ ବେଶୀ ନି କରି କିଛି ମଟନ୍। ଆମେ ଏଛେନ୍ ଖାଏମୁ। ଏଇଟା ଆମେ 1:30 ବଜିଗଲାନ, ତ ଏଇଟା ଖାଇକେ ଯେ ବସ୍ନୁ ବାବୁ ଆଉ ମୁଇଁ। ତାର୍ ବାପା ସେ ଖାଉଛନ୍, ବାକି ଭିଡ଼ିଓ ତ ନି ଆସବାର୍। ଆମେ ଏଇଟା ଖାଇକେ ଯେ ବସ୍ନୁ। ମୋର୍ ବାବୁ ଗାଧି ସାରିଲାନ, ଗାଧି ବୁଡ଼ି କରି ଖାଉଛନ୍ ଏଇଟା ବସିକରି। ଆଉ ତରକାରୀ କେନ୍ତା ଲାଗୁଛେ ସେଟା ତ ଖାଇଲେ ଜଣା ପଡ଼ବା। ଆମେ ତ ଖାଉଛୁଁ, ବାକି ଆପଣମାନେ ଖାଇଲେନ କି ନିହା ସେଟା, ଯଦି ନିହା ଖାନ୍ ତ ଖାଉଁ। ଆଉ କାଣା ସବୁ ମାନେ ଆପଣମାନଙ୍କର ଘରେ କାଣା ଆଜି ରେସିପି ଥିଲା, କମେଣ୍ଟ କରିବେ। ଆଉ ଆମର ରେସିପି ତ ଦେଖୁଛନ୍।
ତ ମୁଇଁ ଟିକେ ଏଛେନ୍ ଚା ପିଇବି। ଆଉ ମୁଇଁ କାଏଁଥି ଚା ପିଇସିଁ କି ଗିନାଥି। ମୁଇଁ ପିଇସିଁ ଲାଲ୍ ଚା। ତାର୍ ବାପା ଆଉ ପିଇସନ୍ ଗୁରସ୍ ଚା, ମୁଇଁ ନି ପିଏ ଗୁରସ୍ ଚା, ପିଇସିଁ ବାଇଚାନ୍ସ ହେନ୍ତା, ବେଶୀ ନି, ଲାଲ୍ ଚା ପିଇସିଁ। ତ ଆମେ ଯାଇଥିଲୁ ସୁନ୍ଦରଗଡ଼ ବେଲେ, ମାନେ ଲେଡ଼ିସ୍ ମାନେ ତ ଟିକେ ଯେନ୍ସି ଜିନିଷ୍ ପତର୍ର ବି ଟିକେ ଇଏ କରସନ୍ ନା, ରେଟ୍ ଟିକେ କମ୍ କମ୍ ବେଶୀ କରାସନ୍। ତ ମୁଇଁ ବି ଟିକେ ହେନ୍ତା କର୍ସିଁ, ସେଟା ତ ଆଦତ୍ ଏ ଲେଡ଼ିସ୍ ମାନଙ୍କର୍। ତ ଆମର୍ ତାର୍ ବାପା କାଁ କରସନ୍ କି, ମାନେ ସେ ଦୁକାନ୍ ବାଲାକେ ଯଦି କହେବି ଏତ୍କି ଟଙ୍କା ଛାଡ଼ କହିକିରି ହେଲେ ସେ ହୁଁ ଏତ୍କି କାଇଁ ଛାଡ଼ବେ କହିଦେସନ୍ ସାମ୍ନା ସାମ୍ନି। ବେଲେ ସେ ଦୁକାନ୍ ବାଲା ଛାଡ଼ବା କେଁ? ନି ଛାଡ଼େ। ଆଉ ସେନୁ ଅଧିକା ରେଟ୍ ନେଇଯିସି। ତ ସେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ଯାଇକି ମତେ ମାର୍କେଟ୍ କରିକେ ମନ୍ ନାଇଁ ଲାଗେ। ଆଉ ଗଲେ ବି ସେ ମାନେ ସେ ଗାଡ଼ି ଭିତରେ ଥିଲେ ମୁଇଁ ବାହାରେ ଥିସି, ଆଉ ତୁମେ ଗାଡ଼ି ଥି ବସିଥ, ମୁଇଁ ଯାଉଛେ ମାର୍କେଟ୍, ମୁଇଁ ଘିନ୍ବି ଯାଉଛେ କହେସି, ଆଉ ମୁଇଁ ସପିଂ କର୍ସି। କାହିଁକି ସେମାନେ ଥିଲେ ମାନେ କମ୍ ବେଶୀ ନି କରନ୍, ଯେତ୍କି ହେତ୍କି ରେଟ୍ ଥି ଆନ୍ସନ୍। ତ ମତେ ସେଟା ଭଲ୍ ନି ଲାଗେ, ମୁଇଁ ଟିକେ କମ୍ ବେଶୀ କରିକିରି ଆନ୍ସି। ତ ଆପଣମାନେ କେନ୍ତା ମାନେ ମାର୍କେଟ୍ ଗଲେ କେନ୍ତା ଆନସନ୍, ସେଟା କମେଣ୍ଟ କରବେ। ଆଉ ମୁଇଁ ତ ବାକି ଟିକେ କମ୍, ମାନେ ରେଟ୍ ଯେତ୍କି ଥିସି ଟିକେ କମ୍ କରାସି, ଆଉ ଆନ୍ଲେ ଭଲ୍ ଲାଗ୍ସି ମତେ। ବାକି ବେଶୀ କମ୍ ନି କରାଏ, ଠିକ୍ ହିସାବ୍ ଥି। ତ ଆମେ ଟିକେ ଟାଉନ୍ ଯାଇଥିଲୁ। ତ ଟାଉନ୍ ଯାଇଥିଲୁ, କାମ୍ ଥି ଯାଇଥିଲୁ, ମେଡ଼ିସିନ୍ ଟିକେ ଆନବାର୍ ଥିଲା, ସେଥିର୍ଲାଗି। ବାବୁ ଲାଗି ଆନିଛେ ଏଇଟା ମୁଇଁ ମଞ୍ଚୁରିଆନ୍ ଖାଏବା। ଆ ବେଟା ଆ, ବହରେଇ ଦେଲି ନ, ଖାଇବୁ ଆ। ଆଉ ଆନିଛେଁ, ଇଟା ଅଛି ଡାଲିମ୍, ଟିକେ ଫଳମୂଳ ଅନା ହେଇଛେ ଛୁଆମାନଙ୍କର ଖାଇବା ଲାଗି। ଡାଲିମ୍ ଅଛି, ଏଇଟା ଅଙ୍ଗୁର, ଆଉ ଏଠି ଅଛି ସାନ୍ତରା, ଅରେଞ୍ଜ ଟିକେ ଆନିଛେ। ଆଉ ଏଇଟା ପଇଡ଼, ପଇଡ଼ ଅଛି, ଏଇଟା ପଇଡ଼ ଦୁଇଟା ଅନା ହେଇଛି ପିଇବାର୍ ଲାଗି। ଆଉ ଏଇଟା ଟିକେ ଡଷ୍ଟବିନ୍ ଅଛି ଯେ ହେଲେ ବି ଡଷ୍ଟବିନ୍ ଗୋଟେ ଆନିଛେ। ଏଇଟା ଡଷ୍ଟବିନ୍ ଗୋଟେ ଅନା ହେଲା। ବାଲ୍ଟି ଗୋଟେ ଆନିଛେ। ଆଉ ଏଇଟା ଗ୍ଲାସ୍ ଅଛି ହେଲେ ବି ଟିକେ ଭଲ୍ ଲାଗଲା ବୋଲି ଆନି ପକାଲି, ଗ୍ଲାସ୍ ଆନିଛେ। ଆଉ ଏଇଟା ପ୍ଲେଟ୍ ଆଉ ଗିନା ଭଲ୍ ଲାଗୁଥିଲା ଟିକେ, ଆନି ପକାଲି ପ୍ଲେଟ୍ ଆଉ ଗିନା। ଟାଉନ୍ ଯାଇଥିଲୁ ଆଉ ଟିକେ ମେଡ଼ିସିନ୍ ଆନବାର୍ ଥିଲା ନା, ତ ଆନିଛେ। ଆଉ ଏଇଟା ଚନା ଡାଲ୍, ଛୁଆମାନେ ବଡ଼ା ପସନ୍ଦ କରସନ୍ ଚନା ଡାଲ୍, ତ ଆନିଛେ ଚନା ଡାଲ୍। ଆଉ ଗୋଟେ ଆନିଛୁଁ, ସେ ଆମର୍ ଗେଟ୍ଟା ଟିକେ ଖୋଲା ଅଛି ନା, ତ ଗେଟ୍ ଥି ଏଇଟା ଲଗାବାର୍ ଲାଗି ଏଇଟା ଅନା ହେଇଛେ ଚାଦର। ଚାଦର ଅନା, ଏଇଟା କାଲ୍କେ ଗେଟ୍ ଥି ଲଗାମା। ଆମର୍ ବାହାରର୍ ଗେଟ୍ଟା ଖୁଲା ଅଛି ନା, ତ ଏଇଟା ଅନା ହେଇଛେ ଗେଟ୍, ଏଇଟା ଚାଦରଟା ଲଗାମା। ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗଲା ଆଜିର୍ ଭିଡ଼ିଓ, ଆପଣମାନେ କମେଣ୍ଟ କରବେ। ଭଲ୍ ଲାଗୁଥିଲେ ଲାଇକ୍ କରବେ, ଆଉ ଭଲ୍ ଲାଗୁ କି ନି ଲାଗୁ କମେଣ୍ଟ ଜରୁର କରବେ। ଆଉ ଭିଡ଼ିଓ ଥି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ଏଛେନ୍ ମୋର୍ ବେଟାର୍ ଖାଇବା ଟାଇମ୍ ହେ। ତ ଆଜିର ଭିଡ଼ିଓ ଏତ୍କି।